ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଏବେ 4ଟା ବାଜି 20 ମିନିଟ୍ ଅଛି, ମାନେ ଭୋର 4ଟା। ଦେଖିପାରୁଥିବେ, ମୁଁ ଏପଟେ ଅରୁଆ ଭାତ ବସେଇଛି, ଏପଟେ ଡାଲି ସହ ଆଳୁ ସିଝେଇ ଦେଇଛି ମଧ୍ୟ, କାହିଁକି ନା ୟାଙ୍କର ଆଜି ଏ ସିଫ୍ଟ ଥିଲା, ଇଏ ଡ୍ୟୁଟି ଯିବା ଥିଲା। ତ ଏପଟେ ଦେଖନ୍ତୁ, ମୋର ସବୁ ରେଡ଼ି ହେଇଯାଇଛି। ତାପରେ ତାଙ୍କୁ ବାଟେଇ ଦେଇ ସାରିବା ପରେ, ମୁଁ ସକାଳ କାମ ସାରିବା ପରେ ବାହାରିଗଲୁ ମନ୍ଦିର। ଦେଖିପାରୁଥିବେ, ମୋ ଅପା ଆଉ ମୋ ନଣନ୍ଦ, ମୁଁ ତିନି ଜଣ ଚାଲି ଚାଲି ଯାଉଛୁ। କେଉଁ ମନ୍ଦିର, କେଉଁ ଡିଷ୍ଟ୍ରିକ୍ଟର ମନ୍ଦିର, ଆପଣମାନେ ଯଦି ଜାଣିଛନ୍ତି ନିହାତି କମେଣ୍ଟରେ କୁହନ୍ତୁ। କାହିଁ ମନ୍ଦିରରେ ମୋତେ ଟିକେ ଭିଡ଼ିଓ କରିବା ଭଲ ଲାଗିଲାନି, ତ ମୁଁ ଭିଡ଼ିଓ କଲିନି। ଖାଲି ସାଇଡ଼ରୁ ସାଇଡ଼ରୁ ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ। ଦେଖିପାରୁଥିବେ, ଆମେ ମନ୍ଦିରରୁ ସବୁ କାମ ସାରିବା ପରେ ଚାଲିଲୁ ଘରକୁ। ଦେଖନ୍ତୁ, ଝିଅ ମୋର ଆଗରେ ତାର ଚାଲିଛି, ସେପଟେ ନଣନ୍ଦ ଭଣଜା ଅପେକ୍ଷା କରିଛନ୍ତି, ମୁଁ ପଛରେ ଯାଉଛି। ମନ୍ଦିରରୁ ଫେରି ଆସିବା ପରେ ଟିକେ କ'ଣ ବିସ୍କୁଟ୍ ଫିସ୍କୁଟ୍ ଖାଇଦେଇ ପୁଣି ରୋଷେଇ କାର୍ଯ୍ୟରେ ଲାଗି ଯାଇଥିଲି। ରୋଷେଇରେ ମୁଁ ଅରୁଆ ଭାତ ଥିଲା ତ ଉଷୁନା ଭାତ, ବୋଉଙ୍କ ପାଇଁ ଟିକେ ମାନେ ଛୁଇଁ ସନ୍ତୁଳା ବିନା ପିଆଜ ରସୁଣର, ଆଉ ଏରା ଭାଜି ଦେଇ ମାନେ ଭାଜିବା ପାଇଁ ରଖିଦେଇଛି ମୁଁ ଦଳିକି ଖାଇବା ପାଇଁ। ଇଏ ହେଲା ଡାଲି, ଗୋଟେ ବଡ଼ି ମଧ୍ୟ ଭାଜି ଦେଇଛି। ଆଜି ଯେହେତୁ ସୋମବାର, କାଲି ଭିଡ଼ିଓ ମାନେ ମୁଁ ପକାଇ ପାଇଲିନି ସୋମବାରରେ, ତ ମୋ ଦେହ ଟିକେ ଭଲ ଲାଗିଲାନି, ଆଜି ପକାଇଦେଲି। ଜୟ ଜଗନ୍ନାଥ, ରହୁଛି।